ଦେଖନ୍ତୁ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କିଛି ଉପହାର ଦେଇଛନ୍ତି, କ୍ୟାବିନେଟ୍ ବୈଠକରେ କିଛି ଘୋଷଣା ହେଇଛି, ସବୁ କିଛି ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ, ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ରହିଥିଲେ। ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀଙ୍କ ନିୟୋଜିତ ଦାବିରେ ଆଗାମୀ ଅକ୍ଟୋବର 3 ତାରିଖରେ ବିଧାନସଭା ସମ୍ମୁଖରେ ଏକ ଧାରଣା ସଫଳ ହୋଇବାକୁ ଯାଇଥିଲା। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଅନୁଷ୍ଠିତ ଏହି ବୈଠକରେ ଆଲୋଚନା ହୋଇଯାଇଥିଲା ଯେ ଲକ୍ଷ୍ମୀପ୍ରିୟା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଗତ ମାର୍ଚ୍ଚ ମାସ ବଜେଟର ଅଧିବେଶନ ସମୟରେ ଆନ୍ଦୋଳନ ଡାକରା ପରିପ୍ରେକ୍ଷୀରେ ମହିଳା ଓ ଶିଶୁ ବିଭାଗ ତରଫରୁ ଆହୁତି ବୈଠକରେ ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବିଗୁଡ଼ିକ ଉପରେ ପ୍ରତିଶ୍ରୁତି ମିଳିଥିଲା। ଯେଉଁ ପ୍ରସ୍ତାବଟି ଆନ୍ଦୋଳନ ପାଇଁ ସ୍ଥଗିତ କରିବାକୁ କୁହାଯାଇଥିଲା ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ତେଣୁ ଅଙ୍ଗନବାଡ଼ି ମାଆମାନେ ତୁରନ୍ତ ଦାବି ପୂରଣ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କ ନିୟୋଜିତ ଦାବି ନେଇ ଚାଲିଥିବା ଆନ୍ଦୋଳନକୁ ଦୃଢ଼ ସମର୍ଥନ କରିବା ସହ ଆନ୍ଦୋଳନକୁ ବିପଦଗ୍ରସ୍ତ କରିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରିବାକୁ ତୀବ୍ର ନିନ୍ଦା କରିବା ସହ ଶିକ୍ଷାନୁଷ୍ଠାନ ଚଳାଇବାରେ ଅଙ୍ଗନବାଡ଼ି କର୍ମୀ ଭାଗିଦାର ନ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ବର୍ତ୍ତମାନ 2017 ମସିହାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଥିଲେ, ଯାହାକି ସମୁଦ୍ରକୁ ଶଙ୍ଖେ। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସ୍ୱଳ୍ପ ଦରମାରେ ଚଳିବା କଷ୍ଟକର ହୋଇଯାଉଛି ଅଙ୍ଗନବାଡ଼ି ମାଆମାନଙ୍କୁ। ଅପରପକ୍ଷରେ 6 ପ୍ୟାକେଜ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ ନ କରିବା ପାଇଁ ବି ନିଷ୍ପତ୍ତି ହୋଇଥିଲା, ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଏନେଇ ଅଡ଼ିଟ୍ ନାଁରେ ଗ୍ରାମାଞ୍ଚଳରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଦତ୍ତ ମୋବାଇଲ ଫୋନ୍ ନିମ୍ନମାନର ହୋଇଥିବାରୁ ସମସ୍ତ ଜିନିଷ ଅପଲୋଡ଼ କରିବାରେ ସମସ୍ୟା ବି ହେଉଛି। ଦରଦାମ ହୁ ହୁ ବଢ଼ି ଚାଲିଥିବା ବେଳେ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ପାଇଁ ସରକାର ଧାର୍ଯ୍ୟ ଦରରେ ଚଳାଇବା ସମ୍ଭବ ବି ହେଉନାହିଁ। ଏହି ପରିପ୍ରେକ୍ଷୀରେ ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି, 100% ସୁପରଭାଇଜର ପ୍ରମୋସନ, ବଜାରର ନୂଆ ଦରଦାମ ନେଇ ସୋସିଆଲ ଅଡ଼ିଟ୍ ପ୍ରଥା ବନ୍ଦ କରିବା ସହିତ ଅଘୋଷିତ ଭାବେ ବନ୍ଦ କରାଯାଇଥିବା 5 ବର୍ଷରୁ 10 ବର୍ଷର ଇନକ୍ରିମେଣ୍ଟ ବି ପ୍ରଦାନ, ଚାକିରିର ବୟସ ସୀମା 62ରୁ 65କୁ ବୃଦ୍ଧି, ପେନ୍ସନ୍ ପ୍ରଦାନ, ଅବସରକାଳୀନ ସହାୟତା 40,000 ପରିବର୍ତ୍ତେ 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ୱାର୍କର ମାନ୍ୟତା, 2001 କେନ୍ଦ୍ର ସରକାରଙ୍କ ସୁପାରିଶ ଅନୁସାରେ ANM ଓ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ କୋଟା ଧାର୍ଯ୍ୟ ଆଦି ଦାବି ଉପରେ ଧାରଣା ହୋଇଯାଇଥିଲା। ଏହିସବୁ ଦାବି ରହିଯାଇଥିଲା ଅଙ୍ଗନବାଡ଼ି ମାଆମାନଙ୍କ। ଏହି ବୈଠକରେ ITUCରେ ସାଧାରଣ ସମ୍ପାଦକ ବିଜୟ ଜେନା, ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ସୌଦାମିନୀ ଦାସ, ଲକ୍ଷ୍ମୀପ୍ରିୟା ମହାପାତ୍ର, ନର୍ମଦା ନାୟକ, ସନ୍ଧ୍ୟାରାଣୀ ସୁବୁଦ୍ଧି, ଜ୍ୟୋତ୍ସ୍ନାମୟୀ ସାମନ୍ତରାୟ, କମଳା ମୁର୍ମୁ, ମାଣିକେଶ୍ୱରୀ ପଟ୍ଟନାୟକ, ମନୋରଞ୍ଜନ ପରିଡ଼ା, ଲବାସିନୀ ସ୍ୱାଇଁ, ପ୍ରମିଳା ବିଷୋୟୀ, ଯାହାକୁ ଜାଣିଥିବେ ପ୍ରମିଳା ବିଷୋୟୀ ଆମର ବ୍ରହ୍ମପୁରରେ ଅଛନ୍ତି MP, Pankajita Sabar, Swarnalata Pradhan, Manasi Pradhan, Ranjurani Behera, Kabita Sethi, Basanti Swain, Rambabati Pradhan, Laxmipriya Pradhan ପ୍ରମୁଖ ସମସ୍ତେ ଆଲୋଚନା କରି ଆଗାମୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯାହାକି ତାଙ୍କର ସବୁ ଦାବି ରହିଥିଲା ଅଙ୍ଗନବାଡ଼ି ମାଆମାନଙ୍କର, ତା ନେଇ ଏକ ବୈଠକ ହେବାକୁ ଯାଉଅଛି। ସେଇଟା ବି ଖୁସି ଖବର ବହୁତ ଜଲ୍ଦି ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର, ଯାହାକି ଖବର ଆସିବାକୁ ଯାଉଅଛି। ଏକ କ୍ୟାବିନେଟ୍ ବୈଠକ ହୋଇଯାଇଛି। କ୍ୟାବିନେଟ୍ ବୈଠକରେ ସେଇଟା ଡିସ୍କସନ୍ ବି ହୋଇଛି, ଯାହା ଗଣମାଧ୍ୟମକୁ ଆସିବ ଆମେ ତାକୁ ପ୍ରକାଶ କରିବୁ। ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ମୋ ସମସ୍ତ ଅପଡ଼େଟ୍ ଖବର ଆପଣଙ୍କୁ ଯୋଗାଉଥିବି। ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।